ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ନରେନ୍ଦ୍ର ପୁଷ୍କରଣୀ ନିକଟରୁ, କାରଣ ଆଜି ମହାପ୍ରଭୁଙ୍କର ଯେଉଁ ବାହାର ଚନ୍ଦନର ଅନ୍ତିମ ଦିବସ, ବୈଶାଖ ଶୁକ୍ଳ ତୃତୀୟା ଠାରୁ ମହାପ୍ରଭୁ ଆରମ୍ଭ କରିଥିଲେ, ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଏହି ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ଆଜି ତାର ଅନ୍ତିମ ଦିବସ, ହଳଦୀ ପାଣି। ମହାପ୍ରଭୁ ଦିନଚାପ ଶେଷ କରି ଡଙ୍ଗା ଉପରେ ମୁଦିରସ୍ତ ଏକାଏକ ସେବକ ମୁଦିରସ୍ତ ସମସ୍ତ ଦେବନୀତି ସାରିବା ପରେ ବିଜେ ପ୍ରତିମା ଚନ୍ଦନ କୁଣ୍ଡକୁ ଯାଇଛନ୍ତି। ଚନ୍ଦନ କୁଣ୍ଡରେ ବୁଡ଼ିବେ, ମାଣ୍ଡୁଅ ଭୋଗ ହେବ, ପୁନଶ୍ଚ ସେ ତାଙ୍କର ବାହୁଡ଼ା ଯାତ୍ରା କରି ଏଭଳି ଦେବନୀତିମାନ ରହିଛି। ଆପଣ ମଧ୍ୟ ଯେତେବେଳେ ଅକ୍ଷୟ ତୃତୀୟା ଠାରୁ ଦର୍ଶନ କରି କରି ଆଜି ଆସିଛନ୍ତି ପ୍ରଭୁଙ୍କୁ ବିଜୟ ପ୍ରତିମାଙ୍କୁ, ଆଜି ଯେତେବେଳେ ଅନ୍ତିମ ଦିବସ ବାହୁଡ଼ାର, ନିଶ୍ଚିତ ଭାବରେ ଦର୍ଶନ କରିବାକୁ ଭୁଲିବେ ନାହିଁ, ହାତଛଡ଼ା କରିବେ ନାହିଁ, ପ୍ରଭୁଙ୍କୁ ଦର୍ଶନ କରିବେ ହଳଦୀ ପାଣିରେ। ଯେଉଁମାନେ ହଳଦୀ ପାଣିର ଦର୍ଶନ କରିଥାନ୍ତି, 42 ଦିନ ଚନ୍ଦନର ପୁଣ୍ୟତା ଲାଭ କରିଥାନ୍ତି। ତେଣୁ ଆଜି ବାହାର ଚନ୍ଦନର ଅନ୍ତିମ ଦିବସ। କାଲି ମହାପ୍ରଭୁଙ୍କର ହେଇଥିଲା ଚନ୍ଦନ ଯାତ୍ରାର ଭଉଁରୀ ଯାତ୍ରା, ଚକାଡେରା ନୀତି, ଏ ସମସ୍ତ ନୀତି ସରିବା ପରେ ଆଜି ହଳଦୀ ପାଣି ଶେଷ କରି ମହାପ୍ରଭୁ କାଲିଠାରୁ ଭିତର ଚନ୍ଦନ ଆରମ୍ଭ କରିବେ। ଶ୍ରୀମନ୍ଦିର ମଧ୍ୟରେ ଜଳକ୍ରୀଡ଼ା ମଣ୍ଡପରେ ସ୍ୱତନ୍ତ୍ର ଭାବରେ ଭିତର ଚନ୍ଦନ ନୀତି ମଧ୍ୟ ରହିଥାଏ। ସେ ନୀତି ସମ୍ପର୍କରେ ଆପଣ ତ ଜାଣିବେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଚନ୍ଦନ ଯାତ୍ରା ସରୁ ସରୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ସ୍ନାନ ଯାତ୍ରା ସରୁ ସରୁ ମହାପ୍ରଭୁଙ୍କର ଅନବସର ନୀତି, ଅନବସର ନୀତି ପରେ ମହାପ୍ରଭୁଙ୍କର ରଥଯାତ୍ରା। ଆଉ କେତେ ଦିନ ବାକି ରହିଛି କି ରଥଯାତ୍ରା ଆପଣଙ୍କର? 39 ଦିନ ବ୍ୟବଧାନ ରହିଛି। ଆପଣ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। 39 ଦିନ ଅପେକ୍ଷା ଆପଣଙ୍କର ଅନ୍ତ ଘଟିବ। ତେଣୁ ଆଜି ଆସନ୍ତୁ, ଯେହେତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ହଳଦୀ ପାଣି ଦିବସ, ସ୍ୱଳ୍ପ କିଛି ଭକ୍ତ ଅଛନ୍ତି, ସେମାନଙ୍କୁ ନେଇ ଆମେ ଆରମ୍ଭ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତାଙ୍କୁ ସ୍ୱାଗତ କରିବା, ଆଜିର କ'ଣ ଅନୁଭୂତି ତାଙ୍କର, ହଳଦୀ ପାଣିରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଚାପଡଙ୍ଗାରେ। ଜୟ ଜଗନ୍ନାଥ। ନା ଟିକେ କହିବେ ମା? ସିଆଡ଼ିକି ଅନେଇବେ, ନା ଟିକେ କୁହନ୍ତୁ।
ସୌଦାମିନୀ ସାହୁ।
କୋଉଠୁ ଆସିଛନ୍ତି?
ଧବଳେଶ୍ୱର କଖଡ଼ି, କଟକ।
କଟକ ଧବଳେଶ୍ୱରଙ୍କ ପୀଠରୁ। କ'ଣ କହିବେ ଆପଣ, ଆଜି ଚନ୍ଦନ ଯାତ୍ରା ହଳଦୀ ପାଣି ଦେଖିଲେ, ଦର୍ଶନ କଲେ ଚାପଡଙ୍ଗାରେ ପ୍ରଭୁ?
ଲାଗିଲା, ପ୍ରଭୁଙ୍କୁ ଦର୍ଶନ କଲୁ, ଚାରିକର ଚାରିକର ବୁଲିକି ଦର୍ଶନ କଲୁ ପ୍ରଭୁଙ୍କୁ, ବହୁତ ଆନନ୍ଦ ଲାଗିଲା। ଆଜି ଲାଷ୍ଟ ଦିନରେ ଆଜି ଆସିଥିଲୁ, ବହୁତ ଆନନ୍ଦ ଲାଗିଲା।
ଶେଷ ଦିନରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ଯିଏ ଦର୍ଶନ କରନ୍ତି, 21 ଦିନର ବାହାର ଚନ୍ଦନର ପୁଣ୍ୟତା ଆପଣ ପାଇଲେ। ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, କ'ଣ କୋଉ ଦିନ ଘଟିଲା, କ'ଣ ଅନୁଭୂତି କହିବେ?
ଅନୁଭୂତି ଆର ବର୍ଷ ମେ ମାସରେ ବହୁତ ବଡ଼ ଅନୁଭୂତି। ବହୁତ ବର୍ଷା ପବନ ଆସିଥିଲା, ଉପର ଓଳିଆ ଯେଉଁ କାଳ ବୈଶାଖୀ ଆସିଥିଲା। ତ ଆମେ ଟିକିଏ ପୂର୍ବରୁ ଜଗନ୍ନାଥଙ୍କ ପ୍ରସାଦ ଖାଇକି ଏମିତି ଜଣେ ଭକ୍ତ ଆସିଥିଲେ, ତାଙ୍କ କଥା ହେଉଥିଲୁ। ଏତେ ଜୋର କଳା ମେଘ ଆସିଲା, କଳାହାଣ୍ଡିଆ ମେଘ। ଆଉ ଆମେ ଏମିତି ଗୋଟେ ଏଇ ଡିଷ୍ଟାନ୍ସରେ ଥିଲୁ, ଏମିତି ଘଡ଼ଘଡ଼ି ମାରିଲା, 10 20ଟା ପୁରା ଢାଇ ଢାଇ ଫୁଟିଲା। ଆମ ସ୍ୱାମୀ ସେ ଚେୟାରରେ ବସିଥିଲେ, ସେ ଗଡ଼ି ପଡ଼ିଲେ। ମୁଁ ପୁରା ଯାଇକି ଦେଖିଲା ବେଳକୁ ତାପରେ ଆମର ଯେଉଁ ଛାତ ଥିଲା, ସେ ଛାତ ଫଟେଇ ଦେଇଥିଲା, କଦଳୀ ଗଛ, ନଡ଼ିଆ ଗଛ ପୁରା ଧ୍ୱଂସ ପାଇଗଲା। ଆମକୁ ପ୍ରଭୁ ରକ୍ଷା କରିଦେଲେ। ଏଇ ଅଳ୍ପ ଡିଷ୍ଟାନ୍ସ ଦୂରରେ 10 20ଟା ଘଡ଼ଘଡ଼ି ମାରିଥିଲା। ଆମେ ଟିକିଏ ପୂର୍ବରୁ ଠାକୁରଙ୍କ କଥା ହେଉଥିଲେ, ମୁଁ ପ୍ରସାଦ ଖାଉଥିଲୁ। ତାପରେ କାଳବୈଶାଖୀ ଆସିଥିଲା, ଆମେ ସିଏ କହିଲେ କି ନାଇଁ, ଆମ ଘର ଖୋଲା ଥାଉ, ଆମେ ଟିକେ ପବନ ଆସିବ। ତେଣୁ ଘଡ଼ଘଡ଼ି ଆସି ତାଣ୍ଡବ ନୃତ୍ୟ ରଚି ଦେଇଗଲା। ତ ଆମକୁ ଜଗନ୍ନାଥ ରକ୍ଷା କରିଥିଲେ, ଏଇଟା ବଡ଼ ଅନୁଭୂତି ଆମର।
ସେଦିନର ଘଟଣାକୁ ଆପଣ ମନେ ରଖିଛନ୍ତି, ବର୍ଷକ ତଳର ଘଟଣା ଇଏ। କେବଳ ମହାପ୍ରସାଦ ମହାପ୍ରଭୁଙ୍କର ପାଉଥିଲେ ଏବଂ ପ୍ରଭୁଙ୍କର ନାମ ଆଲୋଚନା କରୁଥିଲେ, ଏଡ଼େ ବଡ଼ ବିପଦ ଆସିକିରି
ବହୁତ ବିପଦରୁ ରକ୍ଷା କଲେ। ଆମେ ଗୋଟେ ପରିବାର ବସିଥିଲୁ ସେଠି, ଆମ ପୁଅ, ଝିଅ, ଆମ ଶାଶୁ, ଆମ ସ୍ୱାମୀ, ମୁଁ ସମସ୍ତେ ସେଇଠି ବସିଥିଲୁ।
ଗୋଟିଏ ଦିନ ପ୍ରଭୁଙ୍କୁ ଅନୁଭବ କରିଛନ୍ତି ନା ଆଉ କୋଉ ଦିନ ଏମିତି ପ୍ରଭୁ କହିଲେ?
ଗୋଟିଏ ଦିନ ସ୍ମୃତି ରହିଯାଇଛି, ଆଉ ବହୁତ ଅନୁଭୂତି ଅଛି ଏମିତି ଗୋଟିଏ ଦିନ।
ଗୋଟିଏ ଦିନକୁ ମନେ ରଖିଛନ୍ତି। ହଁ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଅନୁଭୂତିର ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ନେଇକି ଆସୁଛନ୍ତି ଆଜିର ହଳଦୀ ପାଣି ଦିବସରେ। ଆସନ୍ତୁ ମା, ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିଲେ?
ରଞ୍ଜିତା ଆଚାରୀ।
ହାତ ତଳକୁ କରନ୍ତୁ।
ରଞ୍ଜିତା ଆଚାରୀ।
ରଞ୍ଜିତା ଆଚାରୀ, କୋଉଠୁ ଆସିଛନ୍ତି?
ବେଗୁନିଆପଡ଼ା, ଖଲିକୋଟ, ବ୍ରହ୍ମପୁର ବେଗୁନିଆପଡ଼ା।
ବ୍ରହ୍ମପୁର ଖଲିକୋଟ, ଏତେ ଦୂରରୁ ଆପଣ ଆସିଗଲେ ନାଇଁ? ଆଜି ଆସିଲେ ନା ରହିଛନ୍ତି 3-4 ଦିନ?
ଆଜି ଆସିଲୁ, ଆଜି ଆସିଲୁ। ଆସିବି ଆସିବି କହିକି ଆସିପାରିଲିନି। ଏଇ ସାନ ପୁଅଟି ପାଖରେ ଥିଲି ତ, ମୁଁ ଚାଲେ ଯିବା, ସେ ବୋଲେ ଆଉ ମୋର କାମ ଅଛି ମା, ଏବେ ଆଉ କେମିତି ଯିବା।
21 ଦିନ ଭିତରେ ଆସିପାରିଲେନି, ଆଜି ହଉଛି ଶେଷ ଦିନରେ ଆସି।
ଶେଷ ଦିନରେ ସେ ଜଗନ୍ନାଥଙ୍କର ମହିମା। ଆଉ କିନ୍ତୁ ମୁଁ ଆସିଲି, ମୁଁ ମଧ୍ୟରୁ କିଛି ଜାଣିନି। ସେ ଝିଅଟି ଆସିଥିଲା, ସେ ଝିଅଟି କହିଲା ରୋ ମା, ଆମେ ମିଶିକିରି ଗଲେ ଯିବା, କାଲି ଆସିଥାନ୍ତି।
କାଲି ଆସିପାରିଲିନି, ସେ ଝିଅ ଆସିବା ଯୋଗୁଁ ଆଜି ଟିକେ ପଳେଇ।
ହଉ, ଯୋଉଦିନ ଯୋଗ ଅଛି ମହାପ୍ରଭୁ ଆଣିଲେ, ଦର୍ଶନ ତ ଆଜି କରିଛନ୍ତି। ଅନୁଭୂତି କ'ଣ କହିବା ପାଇଁ ସ୍ଥିର କରୁଛନ୍ତି?
ଅନୁଭୂତି ତ ଅନେକ ଅଛି, ଗୋଟେ ଅନୁଭୂତି କହିବି। ଆଉ ଯେଉଁ ମୁଁ ଏ କାର୍ତ୍ତିକ ମାସରେ ଯେଉଁ ଆସିଥିଲି ହବିଷ କରିବା ପାଇଁ, ହବିଷ କରିବା ପାଇଁ ଯେଉଁ କାର୍ତ୍ତିକ ମାସରେ ଆସିଥିଲି, ବହୁତ ଗୁଡ଼ିଏ ବଡ଼ ଗୋଟେ ଘଟଣା ଗୋଟେ ଘଟିଲା, ବୁଝିଲେ। ଯାଇଥିଲି ମାର୍କେଟକୁ ଗାଧେଇବା ପାଇଁ, ସେଇଠି ଆମର ଗୋଟେ ସାଙ୍ଗକୁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ହେଲେ ଆମେ ମୁଁ ଗାଁକୁ ପଳେଇଲି ଭାବିଲି। ତାପରେ ମୁଁ କେତେ କାନ୍ଦିଲି, ମୁଁ କହିଲି ନାଇଁ ହେ ଜଗନ୍ନାଥ, ମୁଁ ହବିଷ କରିବା ପାଇଁ ଆସିଛି, ଅଧଘଣ୍ଟାରେ ମୁଁ କେମିତି ଯିବି ହେ ପ୍ରଭୁ। ସିଏ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା, ସାଙ୍ଗେ ସାଙ୍ଗେ ସେ ଉଠି ପଡ଼ିଲା। ଉଠି ପଡ଼ି ତାକୁ ମେଡ଼ିକାଲ ନିଆହେଲା। ମେଡ଼ିକାଲ ନିଆହେଲା ପରେ ତାକୁ ସିଏ ଭଲ ହେଇଗଲା। ଏମିତି ହଉ ହଉ ତାପରେ ଜଗନ୍ନାଥ ପାଖକୁ ଯାଉଥିଲି। ତାପରେ ରବିବାର ହେଇଛି, ତାପରେ ଗଲି ସମୁଦ୍ରକୁ। ଆମେ ରବିବାର ପୂଜା କରିବା, ସୂର୍ଯ୍ୟ ପୂଜା କରିବା ପାଇଁ ଗଲୁ। ସୂର୍ଯ୍ୟ ପୂଜା କରିବା ପାଇଁ ଗଲୁ, ସେଇଠି ତିନିଟା ସାଙ୍ଗ ଗାଧଉ ଗାଧଉ ଆମକୁ ସେ ସମୁଦ୍ର ଲହଡ଼ିରେ ଆମେ ପଳେଇଲୁ, ବୁଝିଲ। ପଳେଇଲୁ, ସେ ବାଲିରେ ପୁରା ପୋତି ହେଇଗଲୁ। ହେ ଜଗନ୍ନାଥ, ହେ ଜଗନ୍ନାଥ, ରକ୍ଷା କର, ରକ୍ଷା କର, ରକ୍ଷା କର। ଦୁଇଟା ଲୋକ ଆସିକିରି ଆମକୁ ଉଠେଇକିରି ଆଣିଲେ ସେଇଠୁ। ଏମିତି ହେଇକିରି କାର୍ତ୍ତିକ ମାସଟା ହବିଷ କରିକିରି ବହୁତ କଷ୍ଟରେ ଏ ବର୍ଷ କାର୍ତ୍ତିକ ମାସ।
ଯେହେତୁ କାର୍ତ୍ତିକ କରିବା ପାଇଁ ଆସିଥିଲେ, ପୁଣ୍ୟ କରିବା ପାଇଁ ଆସିଥିଲେ, ମହାପ୍ରଭୁଙ୍କର କୃପା ରହିବ, ସମୁଦ୍ରରେ ଗାଧେଇଲେ ଭାସିଗଲେ ବି ଉଦ୍ଧାର କରିଦେବେ।
ଜଗନ୍ନାଥ ଉଦ୍ଧାର କରିଦେଲେ। ଭଗବାନ ହେ ପ୍ରଭୁ ଜଗନ୍ନାଥ ଉଦ୍ଧାର କରିଦେଲେ। ଜଗନ୍ନାଥ ଉଦ୍ଧାର ନ କରିଥିଲେ ଆମେ କୁଆଡ଼େ ଯାଇଥାନ୍ତୁ? ଉଦ୍ଧାର କରିଦେଲେ।
ଉଦ୍ଧାର କରିଛନ୍ତି ବୋଲି କାର୍ତ୍ତିକ ବ୍ରତ କଲେ, କାର୍ତ୍ତିକର ପୁଣ୍ୟ ଅର୍ଜନ କରି ପୁଣି ବଞ୍ଚିକି ଆସିଛନ୍ତି, ରହିଛନ୍ତି, ପୁଣି ଆଜି ଚନ୍ଦନ ଯାତ୍ରା ଦେଖୁଛନ୍ତି।
ଚନ୍ଦନ ଯାତ୍ରା ଦେଖୁଛି, ହଁ, ଚନ୍ଦନ ଯାତ୍ରା ଦେଖୁଛି।
ହଉ, ଏମିତି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହୁ, ପ୍ରଭୁ ଏମିତି ଉଦ୍ଧାର କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁମାନେ ଆସନ୍ତି ସେମାନେ ପୂର୍ଣ୍ଣ ସମର୍ପିତ ହେଇକି ଆସିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ସେ ସମର୍ପିତ ଭାବ ନେଇ ଆପଣଙ୍କ ପାଖକୁ ଅନୁଭୂତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଧନେଶ୍ୱର ନାୟକ, NTPC କଣିଆରୁ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଅଛି।
ଅନୁଗୁଳ NTPCରୁ ଆସିଛନ୍ତି ଆପଣ। ଆଜି ଶେଷ ଦିନରେ ଆସି ପହଞ୍ଚିଲେ, ପ୍ରଭୁଙ୍କୁ ଚନ୍ଦନରେ ଜାତ ଦେଖିବେ, ଚନ୍ଦନ ଯାତ୍ରା ଚାପ ଡଙ୍ଗାରେ ଦର୍ଶନ କଲେ।
ଆଜ୍ଞା, ମୁଁ ତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିକୁ। ଆମେ ଟିଭି ମାଧ୍ୟମରେ ଦେଖିବାକୁ ପାଇଲୁ ଯେ ଠାକୁରଙ୍କର ଗୋଟେ ଚନ୍ଦନ ଯାତ୍ରା ହେଉଛି। ସେଇଥିପାଇଁ ମୋର ସହଧର୍ମିଣୀ ଇଚ୍ଛା କଲେ, ନାଇଁ ଠାକୁରଙ୍କ ପ୍ରଭୁଙ୍କର ଏଇ ଗୋଟେ ଯାତ୍ରା ଆମେ ଦେଖିପାରିନାହାନ୍ତି। ଆମେ ଆସୁ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା କିନ୍ତୁ କି ଅନ୍ୟ ସମୟରେ, କିନ୍ତୁ ପ୍ରଭୁଙ୍କର ଏଇ ଯାତ୍ରା ଆମେ ଦେଖିବାର ସୁଯୋଗ ପାଇନଥିଲୁ। ତେବେ ମୁଁ ସେ ନେଟ୍ରୁ ଦେଖିକି କେବେ ଶେଷ ହେଉଛି ସେଇଟା ବି ମଧ୍ୟ ଜାଣିପାରିନଥିଲୁ, କିନ୍ତୁ ଆଜି ଆସିକିରି ପ୍ରଭୁଙ୍କର ଆମେ ଶେଷ ଯାତ୍ରା ଦେଖିପାରିଲୁ, ଚନ୍ଦନର ଶେଷ ଯାତ୍ରା। ନିଜକୁ ଧନ୍ୟ ମନେ କରୁଛୁ।
ଚନ୍ଦନ ଯାତ୍ରାରେ ପହଞ୍ଚିଗଲା ପରେ ନିଜକୁ ଧନ୍ୟ ମନେ କରୁଛନ୍ତି, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିଦେଇଥିବାରୁ ଚାପ ଡଙ୍ଗାରେ। କିନ୍ତୁ ଆମର ଇଏ କାର୍ଯ୍ୟକ୍ରମ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଚନ୍ଦନ ଯାତ୍ରା ସମ୍ପର୍କରେ ଜାଣିଲେ, ଏଇ ଜୟ ଜଗନ୍ନାଥ ଟିଭିରେ ଆପଣ ଭକ୍ତ ଅନୁଭୂତି ଦେଖନ୍ତି। ଭକ୍ତମାନେ ଅନୁଭୂତି କଥା କହିଲା ବେଳେ ଆପଣ ଚିନ୍ତା କରନ୍ତି କେବେ ଆସିବେ ପୁରୀ। ଆଜି ପ୍ରଭୁ ନେଇ ଆସିଛନ୍ତି। କ'ଣ କହିବେ ଆପଣ ଅନୁଭୂତି ଭକ୍ତଙ୍କ ପାଇଁ କ'ଣ କହିବେ?
ଭକ୍ତଙ୍କ ପାଇଁ ଅନୁଭୂତି ବହୁତ ଅନୁଭୂତି ଜଗନ୍ନାଥଙ୍କର ଅଛି, ସମସ୍ତେ ବି ଉପଲବ୍ଧି କରିଛନ୍ତି। ଆଉ ଇଏ କଥା କୁହା ଠାକୁର, ଆପଣ ମନରେ ଯାହା ହିଁ ଭାବୁଥିବେ ତାହା ହିଁ କହିପାରିବେ। ଏମିତି ଗୋଟେ ଆମେ ଆସିଥିଲୁ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାକୁ, ତ ଦିନରେ ସ୍ନାନ ପୂର୍ଣ୍ଣିମା ଦେଖିଲୁ, ରାତି ପାଖାପାଖି 11:30 ପାଖାପାଖି ହେଇଯିବ। ମୋର କିନ୍ତୁ ଇଚ୍ଛା ହେଲା ନା ଯିବା ଆମେ ଯେଉଁ ସ୍ନାନ ପୂର୍ଣ୍ଣିମା ଠାକୁରଙ୍କ ଶେଷ ନୀତି ଦେଖିବା। ସେଇ ଦୃଷ୍ଟିରୁ ଆମେ, ମୋ ପୁଅ ମୋ ପାଖରେ ଥାଏ, ଛୋଟଟା ହେଇଥାଏ, ତାକୁ ନେଇକିରି ଗୋଟେ ତାକୁ ପଚାରିଦେଲି, ତୁ କେବେ ରିକ୍ସାରେ ବସିଛୁ? ସେ କହିଲା ନାହିଁ। ତ ଆମେ ଗୋଟେ ରିକ୍ସାରେ ବସିଲୁ, ଯେଉଁ ରିକ୍ସା ବାଲା କି ମଦ ପିଇକି ତାର ହୋସରେ ନଥିଲା। ତ ସିଏ ଆମକୁ ବାଟ ଯାକ କହି କହି ନାହିଁ, ଇଏ ଲୋକ ଗୋଟେ ମୋର ମିଳିଛି ପାସେଞ୍ଜର, ଯିଏକି ଶେଷ ସମୟରେ ଜଗନ୍ନାଥଙ୍କର ସରିଲାଣି ସ୍ନାନ ପୂର୍ଣ୍ଣିମା ଆସି ପହଞ୍ଚୁଛି। ତ ଆମେ ଆସି ଜୋତା ଷ୍ଟାଣ୍ଡରେ ପଚାରିଲୁ, ଜୋତା ଷ୍ଟାଣ୍ଡ ବି ବନ୍ଦ ଅଛି। ଏଇ ସମୟ ଭିତରେ ମୁଁ ଟିକେ ନିରାଶ ହେଇଗଲି, ଠାକୁର ମୁଁ ପୁଅଟାକୁ ଏତେ ଧରିକିରି ଆସିଲି ଯେ ତାକୁ ଦେଖେଇ ପାରିବି ବୋଲି, ଏବେ କ'ଣ ବନ୍ଦ ବୋଲି କହୁଛି। ଜଷ୍ଟ ଆମେ ଗୋଟେ ସେକେଣ୍ଡ ବ୍ୟାକ୍ କରିବୁ ବୋଲି ଚାହୁଁଛୁ, ସେଇ ସମୟରେ ଆଲାଉନ୍ସ ହେଲା ଯେଉଁ ଭକ୍ତମାନେ ଅଛନ୍ତି ଅଧଘଣ୍ଟେ ଭିତରେ ଚାଲି ଆସନ୍ତୁ। ତ ଆମେ ରାସ୍ତା ଉପରେ ଜୋତା ଉପରେ ଛାଡ଼ି ଦେଇକିରି ସେଇଠୁ ପଳେଇଲୁ, ଭଗବାନଙ୍କ ପାଖକୁ ଦେଖିଲୁ। ଶେଷ ଦର୍ଶନ ପୁରା ଆରାମରେ କଲୁ, 50-60 ପାଖାପାଖି ଲୋକ ଥିଲେ। ଶେଷ ଦର୍ଶନ ପରେ ଠାକୁରଙ୍କର ଯେଉଁ ଲାଗିଥାଏ ସୋଲର ଇଏ, ତାକୁ କଢ଼ାଗଲା। ତାପରେ ମୁଁ ମୋ ପୁଅକୁ ପଚାରିଲି, କାହିଁ ଏଇସବୁ ତ ଆମେ ଟିଭିରେ ଦେଖିପାରୁନୁ। ସେ ଟିଭିକୁ ଦେଖେଇକିରି କହିଲା, ଦେଖୁନାହାନ୍ତି ଟିଭି ବି ବନ୍ଦ କରିଦେଲାଣି।
ତାପରେ କହିଲେ ଆମେ ତ ସେତେବେଳକୁ 12:30 ପାଖାପାଖି ହେଇଗଲାଣି। ସେତେବେଳକୁ ଭାବିଲି ନା ଆଉ କେଉଁଠି ଖାଇବା, ଆମକୁ ତ ହୋଟେଲ ବି ମିଳିବନି ଖାଇବାକୁ। ତାପରେ ପୁଅ ସେପଟେ ହାତ ଦେଖେଇକିରି କହିଲା, ଦେଖୁନ ବାବା, ସେପଟେ ଅବଢ଼ା ବି ବିକ୍ରି ହେଉଛି। ସିଏ ମୋତେ ଅବଢ଼ା ପାଖକୁ ନେଇଗଲା, ଆମେ ଅବଢ଼ା ଖାଇଲୁ ଆଉ ପରିବାର ପାଇଁ ବି ସେଇଠୁ ନେଇକିରି ଗଲୁ ଠାକୁରଙ୍କରୁ। ତେଣୁ ଇଏ ଜଗନ୍ନାଥଙ୍କର ଯେମିତି କହନ୍ତି ମାନେ ଅପାର କୃପା ଯେ ମୁଁ ଥିବା ଯାକେ ଯେଉଁ ଗୋଟେ କଥା ଅଛି ସାଲବେଗଙ୍କର ଜଗନ୍ନାଥ ରହିଥିବେ, ସେଇଭଳିଆ ଅନୁଭୂତି ମୋ ପାଖରେ ଅଛି।
ସୁନ୍ଦର ଅନୁଭୂତିଟିଏ କହିଲେ। ଯେତେବେଳେ ଅନୁଭୂତିର କଥା କହୁଛନ୍ତି, ସ୍ନାନ ଯାତ୍ରା ଶେଷ ସମୟରେ ଆପଣ ଦର୍ଶନ କଲେ ମହାପ୍ରଭୁଙ୍କୁ, ଆଜି ପୁଣି ଶେଷ ଦିନରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦର୍ଶନ କରୁଛନ୍ତି। ଏ ଶେଷ ମୁହୂର୍ତ୍ତରେ ଆସି ପ୍ରଭୁ ଆପଣଙ୍କୁ ଅପେକ୍ଷା କରିଥାନ୍ତି ସେଇ ଭକ୍ତିଭାବ ସକାଶେ। ଯାହା ହଉ, ପ୍ରଭୁଙ୍କୁ ଏମିତି ମନ ଅନ୍ତର ଭିତରେ ରଖିଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଟିଭିକୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ସାରା ବିଶ୍ୱର ଲୋକ ବି ଏଥିରେ ଦେଖିବାକୁ ଭଗବାନଙ୍କର ପ୍ରତି ଲୀଳା ଦେଖିବାର ସୁଯୋଗ ପାଉଛନ୍ତି।
ପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ସିଧା ପ୍ରସାରଣ ତ ରହିଛି ଜୟ ଜଗନ୍ନାଥ ଟିଭିର ହଳଦୀ ପାଣି ଦିବସର ମହାପ୍ରଭୁଙ୍କର ଆଜି ଭକ୍ତ ଅନୁଭୂତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଆଜି ଯେଉଁ କୁହାଯାଏ ଅନ୍ତିମ ଦିବସ, ଶେଷ ଦିବସରେ ସବୁ ଭକ୍ତ ଭକ୍ତିରେ ରହିଛନ୍ତି, ବିଶ୍ୱାସରେ ରହିଛନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ସଦ ପରିଡ଼ା, ହଡ଼ାକୁଣ୍ଡ, ସଦ ପରିଡ଼ା, ସଦ ପରିଡ଼ା।
ସଦ ପରିଡ଼ା, ବ୍ରହ୍ମପୁର ଆସିଛନ୍ତି। ଆପଣ ଅନୁଭୂତି ଯେଉଁ କହିବେ ମନରେ ଚିନ୍ତା କରିଛନ୍ତି, ଭକ୍ତମାନେ ଆମର ସେଇ ସମ୍ମୁଖରେ ଅଛନ୍ତି, କ'ଣ କହିଲେ ଅନୁଭୂତି?
ଭଗବାନ ଯେତିକି ଦେଇଛନ୍ତି ଶାନ୍ତି ଆଜ୍ଞା, କୌଣସି ଅସୁବିଧା କ'ଣ ନାହିଁ। ପୁଅ ଝିଅ ବୋଉ ପୁଅ ସବୁ ଅସୁବିଧା କିଛି ନାହିଁ ଭଗବାନ। ହେଲେ ଆଜି ଯେଉଁ ଦେଇଛନ୍ତି, ଆଉ ସକାଳୁ 4 ଦିନ ହେଲା ଉଠି ଆଇଯାଇଛି ବୋଲି ଆସିପାରୁନି। ଆଜି ଦେଖିଲି, କହିଲି କ'ଣ ହଁ ହେଲେ ଏଇଟା କାଟିଲା, ଆସିଲି, ଆସିଲା ଦେଖିଲା ବେଳକୁ ଦର୍ଶନ କଲି। ଏଇଠି ଆସିଲା ବେଳକୁ ଆଉ କିଛି ଦର୍ଶନ ମାନେ କାଟିବାର ସବୁ ବନ୍ଦ। ମୁଁ କହିଲି ଯେ ଜାଗାରେ ଭଗବାନ ଯେତିକି ଦେଇଛି ସେତିକି ଶାନ୍ତିରେ ଦେଇଛନ୍ତି, କୌଣସି ଅସୁବିଧା ନାହିଁ।
ଦର୍ଶନ ଆଜି କଲେ କି ନାହିଁ?
ଦର୍ଶନ କରିନି, କରିବାକୁ ଯିବି ଆଜ୍ଞା। ଦର୍ଶନ କରିବାକୁ।
ଦର୍ଶନ କରିନାହାନ୍ତି, ମନ ଭିତରେ ଅଫସୋସ ରହିଯିବ। ଦର୍ଶନ କରନ୍ତୁ, ଚନ୍ଦନ କୁଣ୍ଡରେ ଆପଣ ଦର୍ଶନ କରିବାକୁ ଯାଆନ୍ତୁ। ଧନ୍ୟବାଦ। ପ୍ରକୃତରେ ଯେଉଁ ଭକ୍ତମାନେ ଅଛନ୍ତି ବହୁ ଆଶା ନେଇ ଆସିଥାନ୍ତି, ପ୍ରଭୁ ମଧ୍ୟ କାହାକୁ ଆଶାକୁ କାହାକୁ ନିରାଶା କରନ୍ତି ନାହିଁ। ଯେଉଁ ଭକ୍ତମାନେ ଦେଖୁଛନ୍ତି ପ୍ରଭୁଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ସେ ଭଲ ପାଇବାର ହୃଦୟର କଥାକୁ ଅନୁଭବ ହେଇଯାଏ। ଜୟ ଜଗନ୍ନାଥ। କ'ଣ ନା ଭାଇ ଆପଣଙ୍କର କ'ଣ?
ଟୁକୁନା ପାତ୍ର। ଟୁକୁନା ପାତ୍ର।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ହାତ ଟିକେ ତଳକୁ କରିଦିଅନ୍ତୁ, ଆମର ବ୍ରହ୍ମପୁର ଲୋକ ସେପଟେ ଅଛନ୍ତି, ଦେଖୁଥିବେ। ବ୍ରହ୍ମପୁର କୋଉଠୁ ଘର?
ହଡ଼ାଖଣ୍ଡି। ହଡ଼ାଖଣ୍ଡି।
ହରିଳାଖଣ୍ଡି। ବାବାରେ, ଭଲ କଥା। କ'ଣ ଅନୁଭୂତି କହିବେ କହିଲେ?
ମୋ ସ୍ତ୍ରୀ 4 ମାସ ହେଲା ଆସି ଆସି କହିଲେ, ଆସିପାରିନଥିଲେ। ଆଜି କେମିତି ଆଜି ସମୟ ପଡ଼ିଲା ଆସି, ମୁଁ ଦୁଃଖର ଅନୁଭୂତି କହୁଛି, ସେଥିପାଇଁ ମୁଁ ଆସିଛି ପୁରୀ।
କ'ଣ ଅନୁଭୂତି କହିବେ?
ମୋ ପିଲାଙ୍କ ସଂସାର ଭଲ କରୁ, ମାଆଙ୍କର ସମସ୍ତ କାମ ପୂର୍ଣ୍ଣ କରୁ।
ଆଜି ପ୍ରଭୁ ପିଲାଙ୍କର ମଙ୍ଗଳ ପାଇଁ ଆପଣ ଆସିଛନ୍ତି। ଆମ ଚାପ ଡଙ୍ଗାରେ ଯେତେବେଳେ ଦେଖିଲେ ଆପଣ ଦିଅଙ୍କୁ ଦେଖିଲେ?
ହଁ, ଦେଖିଲେ ଆଜ୍ଞା। ଦେଖିଲେ ଆଜ୍ଞା।
କେତେ ସମୟରୁ ଆସି ବସିଥିଲେ ପୋଖରୀ କୂଳରେ?
2 ଘଣ୍ଟା ହେଇଗଲାଣି, 2 ଘଣ୍ଟା ହେଇଗଲାଣି।
2 ଘଣ୍ଟା। କେବେ ଆଗରୁ ଆଉ ଏ ଚନ୍ଦନ ଯାତ୍ରା ଦେଖିବାକୁ
ଆସିନି ଆଜ୍ଞା, କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆଜ୍ଞା।
କେମିତି ଜାଣିଲେ ଆଜି ଚନ୍ଦନ ଯାତ୍ରା?
ଆମ ସ୍ତ୍ରୀ କହିଲେ ଆସିଛନ୍ତି, ତାଙ୍କ ଯୋଗୁରୁ ଆଜ୍ଞା ମୁଁ ଆସିଛି ଆଜି ଆଜ୍ଞା। ତାଙ୍କ ଯୋଗୁରୁ ଆଜ୍ଞା ଆସିଛି ମୁଁ ଆଜି।
ତାଙ୍କ ଯୋଗୁରୁ। ହଉ, ତାଙ୍କ ଯୋଗୁରୁ ଆସିକି ପ୍ରଭୁଙ୍କୁ ଦର୍ଶନ ପାଇଗଲେ, ଇଏ ବଡ଼ ସୌଭାଗ୍ୟ ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦର୍ଶନ ଟିକେ ମିଳିଗଲେ କେତେ ଖୁସି ହେଉଛନ୍ତି। ସେ ଖୁସି ନେଇ ଯେଉଁମାନେ ଆସିଛନ୍ତି ଆମେ ସ୍ୱାଗତ କରିବା। ଆଉ ଅନେକ ଭକ୍ତ ଅଛନ୍ତି। କ'ଣ କହିବେ ଭାଇ, ଆପଣଙ୍କ ନାଁ?
ନାଁ ହେଉଛି ଭୀମ ସାହୁ ଆଜ୍ଞା। ମୁଁ ଭୀମ ସାହୁ ମୋ ନାଁଟା।
ହଁ, କୋଉଠୁ ଆସିଛନ୍ତି?
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡିରେ ଆସିଛି।
ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା ସିଏ। ଆପଣ ପ୍ରଭୁଙ୍କୁ ଦର୍ଶନ ସରିଯାଇଛି, ଆଜି ଚନ୍ଦନ ଯାତ୍ରାର ଅନ୍ତିମ ଦିବସ, ପୁଣି ପ୍ରଭୁ ଶ୍ରୀମନ୍ଦିରକୁ ବାହୁଡ଼ିବେ, ପୁଣି ଆର ବର୍ଷ ବାହାର ଚନ୍ଦନ କରିବାକୁ ଆସିବେ। କ'ଣ ଅନୁଭବ କଲେ ଭକ୍ତମାନଙ୍କ ପାଇଁ କହିବାକୁ ଚିନ୍ତା କରିଛନ୍ତି?
ଆଜ୍ଞା, ଆସିଥିଲି ମୁଁ ଜଗନ୍ନାଥ ମନ୍ଦିର ପାଖରେ ଅନୁଭୂତି କହିବା ପାଇଁ। ଆଜି ଜଗନ୍ନାଥ ମନ୍ଦିରରେ ଆମ ବାପା 15 ବର୍ଷ ତଳେ ଯାଇଥିଲେ, ତାଙ୍କେ ଆଉ ଟିକେ ଅସୁବିଧାରେ ପଡ଼ିଯାଇଥିଲେ, ଘରକୁ ଆମକୁ ସୁବିଧା କରି ପହଞ୍ଚାଇ ଦେଲେ। ଅସୁବିଧା ପଡ଼ିଥିଲେ, ଜଗନ୍ନାଥ ମନ୍ଦିର ସ୍ଥାନକୁ ଆସିଥିଲେ, ଟିକେ ସିରିୟସ୍ ହେଇଯାଇଥିଲେ।
ବାପା ସିରିୟସ୍ ହେଇଥିଲେ? କ'ଣ ହେଇଥିଲା ବାପାଙ୍କର?
ବାପାଙ୍କର ଆଇଥିଲେ, ତୀର୍ଥକୁ ଆସିଥିଲେ, ବୃନ୍ଦାବନ, କାଶୀ, ଗୟା ସବୁ ଲାଷ୍ଟ ତୀର୍ଥ କରିକି ଜଗନ୍ନାଥ ସାମ୍ନାକୁ ଆସିଥିଲେ। ବେଶୀ ତୀର୍ଥ ଅସୁବିଧା ହେଇଗଲେ ତ ଆମେ ବେଶୀ ସେ ଖବର ପାଉ ପାଉ ଆମେ ଘର ଅଚିନ୍ତା ହେଇଗଲୁ, କେମିତି ମୋ ବାପା ପହଞ୍ଚିବେ ଘରକୁ ଶୀଘ୍ର।
ବୋଲିକିରି ମନୋଭାବ ମୁଇଁ କାନ୍ଦିକିରି ବସିଥିଲି। ସେ ରାତି ପାଇଲା 6ଟା ବେଳକୁ, ସକାଳୁ 6ଟାରେ ଆଉ ପୁରୀ ନିବାସ ପିଲା ଯାକ ମିଶିକିରି ଆମ ବାପାକୁ ଘରକୁ ପହଞ୍ଚେଇ ଦେଲେ। ଆମର ମନ ଖୁସି ହେଲା, ଭଗବାନ ଉପରେ ମନ ବଢ଼ିଲା, ଯାହା ଖୁସିରେ ଆମେ ଥିଲୁ। ସେପଟୁ ମୋର ଅନୁଭୂତି।
ବାପାଙ୍କୁ ନେଇ ଜଗନ୍ନାଥଙ୍କ ପ୍ରତି, ଭଗବାନଙ୍କ ପ୍ରତି ବିଶ୍ୱାସ ବଢି
ହଁ, ବଢ଼ିଯାଇଛି ଆଜ୍ଞା, ବଢ଼ିକିରି ଆସିଲେ ଆଜ୍ଞା। ଏବେ ଆସିଲେ ଆମେ କାଶୀ ବୃନ୍ଦାବନ ସବୁ ଯାଇ ବୁଲିକିରି ଆସିଲୁ।
କେବେ ଯାଇଥିଲେ କାଶୀ ବୃନ୍ଦାବନ?
22 ତାରିଖରେ ଯାଇଥିଲୁ, ଆମେ ରିଟର୍ନ ଆସିଲୁ। ଏବେ ହେଲେ ଚନ୍ଦନ ଯାତ୍ରା ଦେଖିଲା ଆଜି ଲାଷ୍ଟ ବୋଲିକି ଶୁଣିଲୁ ତ, ଆଉ କେମିତି ଦେଖିବା ଏଇଟା ହେଲେ ଆମେ ଆସିକିରି ଖୁସିରେ ଦେଖିକି ଯାଉଛୁ।
ବ୍ରହ୍ମପୁର ସବୁ ତୀର୍ଥ କରିକି ଆସିକି ପୁରୀରେ ପହଞ୍ଚିକି ସେ ବଡ଼ ସୌଭାଗ୍ୟ ମହାପ୍ରଭୁ ଟାଣି ଆଣିଲେ।
ଟାଣି ଆଣିଲେ ଆଜ୍ଞା, ନହେଲେ ଏତେ ଇଏରେ ଆମେ କେତେ ଭାଗ୍ୟ, ଖୁସି ଲାଗୁଛି ଆମକୁ।
ଆପଣ ଅନେକ ତୀର୍ଥ କଲେ, ଏ କ୍ଷେତ୍ରକୁ ଆସିଲେ ସମସ୍ତେ କୁହନ୍ତି ଆମର ବଡ଼ ସୌଭାଗ୍ୟ।
ଆଜ୍ଞା, ସବୁ ତୀର୍ଥ ନା ବୋଲିକି ଆମ ପୁରୀ କ୍ଷେତ୍ର ସେଇଟା ମହାଭାଗ୍ୟ, ମହାଭାଗ୍ୟ କ୍ଷେତ୍ର। ସମସ୍ତେ ଦୟା କରିକିରି ଆମ ସାଥିରେ ଇଏ କରିବେ।
ହଉ, ଏ ତୀର୍ଥକୁ ଆସିଗଲେ ସବୁ ସୌଭାଗ୍ୟ ଆପଣ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପୁରୀକି ଆସିଗଲେ ସମସ୍ତେ ଅହୋଭାଗ୍ୟ କୁହନ୍ତି, ସୌଭାଗ୍ୟ କୁହନ୍ତି, ନିଜକୁ ସେ ଧନ୍ୟ ମନେ କରୁଛନ୍ତି। ପ୍ରଭୁଙ୍କୁ ଦର୍ଶନ ପାଇଗଲେ ସେ ଭାବୁଛନ୍ତି ଯେତେ ଧାମର କଥା ପୁଣ୍ୟ ଆମେ ସବୁ ପାଇଗଲୁ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକି ପଚାରିବା। ଜୟ ଜଗନ୍ନାଥ। ମା, ନାଁ କ'ଣ ଟିକେ କୁହନ୍ତୁ ଆଜି?
ସୁଦର୍ଶନା ପରିଡ଼ା, ବ୍ରହ୍ମପୁର ହରଡ଼ାଖଣ୍ଡି ସାହି।
ରେ ବାବା, ଖାଲି ବ୍ରହ୍ମପୁର ହରିଡ଼ାଖଣ୍ଡି, ବ୍ରହ୍ମପୁର କ'ଣ ଆଉ ମାନେ ପ୍ରଭୁଙ୍କର ଯେତେବେଳେ ଯାତ୍ରା ହୁଏ ଆରମ୍ଭରୁ ବ୍ରହ୍ମପୁର ଲୋକ, ଶେଷରେ ବି ବ୍ରହ୍ମପୁର ଲୋକ।
ଆଜି ପର୍ଯ୍ୟନ୍ତ ମୁଁ ଏ ଚାପ ଯାତ୍ରା ଏତା କେବେ ଦେଖିନଥିଲି, ଆଜି ଦେଖିରି ମୋର ମନ ବହୁତ ଖୁସି। ଆଉ ମୋର ଗୋଟେ ଅନୁଭୂତି ଆଜ୍ଞା, ମୋର ସାନ ପୁଅଟେ ନିର୍ବନ୍ଧ ଅଛି 5 ଦିନ, ଛାତ ପକାଉଥିଲି, ଛାତରୁ ପଡ଼ିଗଲା। ପଡ଼ିଗଲା ପରେ ଏମିତି ସବୁ ଆମେ କାନ୍ଦବା କଲୁ, କ'ଣ କରିବୁ, ଘୁଞ୍ଚିବା କ'ଣ କରିବା, ପିଲାଟି ଏତେ ଅଣ୍ଟା ଇ କହିତୁ ଡକ୍ଟର ଦେଖିଲୁ। ମୁଁ ସବୁବେଳେ ଜଗନ୍ନାଥକୁ ଡାକେ, ପିଲାଦିନ ମୋର ବାପା ବିୟୋଗ, ମୁଁ ସବୁବେଳେ ଜଗନ୍ନାଥ ପାଖରେ ମୋ ପାଖେ ପାଖେ ଥାଏ। ମୁଁ ତାଙ୍କୁ ସବୁଦିନେ ବାପା ମା ସହିତ କଥା ହେଲା ଭଳିଆ ଏମିତି ମନେ ମନେ ସବୁ ସମୟରେ କଥା ହୁଏ। ମୋର ସୁବିଧା ଅସୁବିଧା ସବୁ ତାଙ୍କ ମେଣ୍ଟେନ୍ସ କରିବାର, ସବୁ ଜାଗା ମୋର ଅସୁବିଧା ତାଙ୍କ ମା କରିବାର। ଏବେ ମୋ ପୁଅ ଭଲ ହେଲା, ନିର୍ବନ୍ଧ ହେଲା ଭଲ ଭାବରେ। ମୁଁ ଯେତିକି ଯୋଗ୍ୟ ନାହିଁ ସେତିକି ଯୋଗ୍ୟତାରେ ଜଗନ୍ନାଥ ମୋତେ ଭଲ ଭାବରେ ସବୁ କଲେ, ବିବାହ ସବୁ ହେଲା। ଆଉ ମୋର ଏତିକି ଅନୁଭୂତି।
ଯେତିକି ଯୋଗ୍ୟ ହେଇନଥିଲେ ତାଠୁ ଅଧିକ ଯୋଗ୍ୟ ମହାପ୍ରଭୁ
ହେଲେ। ହଁ ଆଜ୍ଞା, ସେ ବିଚିତ୍ର ଆମ ପାଇଁ, ବିଚିତ୍ର ଆଜ୍ଞା, ଆମ ପାଇଁ ବିଚିତ୍ର, ସେତିକି କଲେ ପ୍ରଭୁ କରୁଣା କରି।
ଏମିତି ହବ ବାହାଘର ବୋଲି ଆପଣ ବି ସ୍ୱପ୍ନରେ ବି ଭାବିନଥିଲେ?
ସ୍ୱପ୍ନରେ ଆମେ ଭାବିନଥିଲୁ। ଆମକୁ ବି ଆମ ପାଇଁ ମହାନ ସମସ୍ତେ କହିଲେ ଭଲ ଲାଗିଲା, ସବୁ ଭଲରେ ପରିବାର ଧରି ଅଛି। ଆଉ ଏବେ ଝିଅ ବୋହୂ ସବୁ ପୁଅ ସମସ୍ତେ ନେଇକିରି ଆସିଛି। ଆଜି ଆମର ଫାଷ୍ଟ ଚାପ ଯାତ୍ରା ଦେଖିବାର ଆମେ କେବେ।
ଆଜି ପ୍ରଥମ ଚାପ ଯାତ୍ରା, ଆଜି ହେଉଛି ମହାପ୍ରଭୁଙ୍କର ଶେଷ ଚାପ ଯାତ୍ରା।
ଶେଷ ଚାପ ଯାତ୍ରା ଆମର ଦେଖିବାର ଆରମ୍ଭ ଚାପ ଯାତ୍ରା ଆମେ କେବେ ଦେଖିନଥିଲୁ ଆଜ୍ଞା।
ନାଇଁ, ଯୋଉଠୁ ଶେଷ ଏଠି ସେଠି ଆରମ୍ଭ ହୁଏ, ଏଠି କିଛି ଶେଷ ନଥାଏ, ସବୁ ବଢିଥାଏ। ପୁଣି ମହାପ୍ରଭୁ ବାହାର ଚନ୍ଦନ ଶେଷ କରି ଭିତର ଚନ୍ଦନ ଆରମ୍ଭ କରିବେ, ପୁଣି ଭିତର ଚନ୍ଦନ ଶେଷ କରି ସ୍ନାନ ପୂର୍ଣ୍ଣିମା ଆରମ୍ଭ, ଏମିତି ଚାଲିଥିବ।
ଆଜି ଦେଖିରେ ଆମ ମନ, ମୋ ମନ ବହୁତ ଖୁସି। ମୁଁ ଏମିତି କେବେ ଜାଣିନଥିଲି ଏମିତି ମହାପ୍ରଭୁ।
ହଉ, ସେଇ ଖୁସି ହେବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଖୁସି ହେଇଯାଉଛନ୍ତି ଦର୍ଶନ କରି, ସେ ଖୁସି କେବଳ ପାଇବା ପାଇଁ ସେମାନେ ସମସ୍ତେ ଆସିଥାନ୍ତି। ପ୍ରଭୁଙ୍କୁ ଦର୍ଶନ କରିବୁ, ପ୍ରଭୁଙ୍କର କ୍ଷେତ୍ର ବୁଲିବୁ, ପ୍ରଭୁଙ୍କର ଯାତ୍ରାକୁ ଅନୁଭବ କରିବୁ। ଏ ଯାତ୍ରା କାହିଁକି କରନ୍ତି? ପ୍ରଭୁକୁ ଯେତେବେଳେ ସେ ଭାବନ୍ତି ଯେ ପ୍ରଭୁ କାହିଁକି ଏ ଚନ୍ଦନ ଯାତ୍ରା କରନ୍ତି ନା, ପ୍ରଭୁଙ୍କୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ, ଶୀତଳତାକୁ ଅନୁଭବ କରିବା ପାଇଁ ମହାପ୍ରଭୁଙ୍କର ଏ ଯାତ୍ରା କରିଥାନ୍ତି। ନିଶ୍ଚିତ ଭାବରେ ଆଜି ଚନ୍ଦନ ଯାତ୍ରାର ହଳଦୀ ପାଣି ଦିବସ, ପ୍ରାୟତଃ କେହି ଭକ୍ତ ଆସିନଥାନ୍ତି। ଏଇ ସ୍ଥାନୀୟ କିଛି ଲୋକ, ବ୍ରହ୍ମପୁର ଲୋକ, ପାଖାପାଖି ଲୋକ ଆସିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଚନ୍ଦନ ଯାତ୍ରାର ହଳଦୀ ପାଣିର ଦିବସରେ ପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ସ୍ୱ ସ୍ୱ ଶ୍ରୀମନ୍ଦିରକୁ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗୃହକୁ ଯିବା ପୂର୍ବରୁ, ସ୍ୱ ସ୍ୱ ଗୃହକୁ ଯିବା ପୂର୍ବରୁ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ, ଏ ପ୍ରକାର ଭାବନା ଭିତରେ ସମସ୍ତେ ଅଛନ୍ତି। ତେଣୁ ଆଜିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆଜିର ହଳଦୀ ପାଣି ଦିବସ ସମ୍ପର୍କରେ ଆମର ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ବ୍ୟାଖ୍ୟା କରିବେ, ଧାରା ବିବରଣୀ ପ୍ରଦାନ କରିବେ। ତେଣୁ ସେ ସ୍ଥାନକୁ, ସେ ପରିବେଶକୁ ଯିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କୁହାଇବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଏବଂ ହୃଦୟରୁ ସର୍ବଦା କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।